125ତମ ଜନ୍ମଜୟନ୍ତୀ ଅବସରରେ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହଲୋଗ୍ରାମ ପ୍ରତିମୂର୍ତ୍ତିର ଅନାବରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନେତାଜୀଙ୍କର ହଲୋଗ୍ରାମ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ଏହି ଅବସରରେ 7 ଜଣଙ୍କୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅବଦାନ ପାଇଁ ଏବେ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯିବ। ଯେପର୍ଯ୍ୟନ୍ତ ନେତାଜୀଙ୍କର ଭବ୍ୟ ପ୍ରତିମା ତିଆରି ହୋଇ ସ୍ଥାପିତ ନ ହୋଇଛି, ସେ ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହଲୋଗ୍ରାମ ପ୍ରତିମା ସ୍ଥାନ ପାଇବ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ନେତାଜୀଙ୍କର ଏହି ପ୍ରତିମୂର୍ତ୍ତି ନିର୍ମାଣ କରିବେ। ତେବେ ଅଗଷ୍ଟ 15ରେ ଏହି ପ୍ରତିମୂର୍ତ୍ତିକୁ ବିଧିବଦ୍ଧ ଭାବରେ ସ୍ଥାପନ କରାଯିବାର ସମ୍ଭାବନା ରହିଛି। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଜାତୀୟ ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କର ବଳିଷ୍ଠ ଅବଦାନକୁ ମନେ ପକାଇଛନ୍ତି। ସୁଭାଷ ଚନ୍ଦ୍ର ଦେଶବାସୀଙ୍କ ମନରେ ବିଶ୍ୱାସ ଦେଇଥିଲେ। ତାଙ୍କର ଅବଦାନ ଦେଶବାସୀ ସବୁଦିନ ମନେ ରଖିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज हम इंडिया गेट पर अमृत महोत्सव मना रहे हैं और नेताजी सुभाष चंद्र बोस को आदरपूर्वक श्रद्धांजलि दे रहे हैं। नेताजी सुभाष, जिन्होंने हमें स्वाधीन और संप्रभु भारत का विश्वास दिलाया था, जिन्होंने बड़े गर्व के साथ, बड़े आत्मविश्वास के साथ, बड़े साहस के साथ अंग्रेजी सत्ता के सामने कहा था, "मैं स्वतंत्रता भीख की भीख नहीं लूंगा।"